Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଲେଟେଷ୍ଟ ଆପଏଣ୍ଟମେଣ୍ଟ, ଯାହାକି ଆପଣଙ୍କର ଜୁନ୍ 2022 ସୁଦ୍ଧା ଯେଉଁତିକ ଆପଏଣ୍ଟମେଣ୍ଟ ହେଇଛି, ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏଏସ୍ଓ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ରହିଛି, "Who is the Assistant Secretary General for the Safety and Security of United Nation?" ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2021ର। ତ ରିସେଣ୍ଟ ଯେହେତୁ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ତ ଆପଣଙ୍କର Assistant Secretary General for Safety and Security United ନେସନ୍ର ବର୍ତ୍ତମାନ ଅଛନ୍ତି ୟୁନାନି ଲୁତୁଭୁନିୱାକା, ଯିଏକି ଫିଜି କଣ୍ଟ୍ରିରୁ ବିଲଙ୍ଗ କରନ୍ତି। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପରୀକ୍ଷାରେ ଆସିଲା ଭଳି। ତ ଦେଖନ୍ତୁ, ରିସେଣ୍ଟ ଆପଏଣ୍ଟମେଣ୍ଟ ଆମେ ଦେଖିବା। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆମର ରହିଛି, "Who is the new president of Estonia?" ତ ଦେଖନ୍ତୁ, ଇସ୍ତୋନିଆର ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି ଆଲାର କାରିସ୍। ତ ସଠିକ ଉତ୍ତର ହେଉଛି ଆଲାର କାରିସ୍। ତ ଆଲାର କାରିସ୍ ହେଉଛନ୍ତି new president of Estonia. Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, "Who is the new Prime Minister of Morocco?" ତ ମରକ୍କୋ କଣ୍ଟ୍ରିର ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ରିସେଣ୍ଟଲି ଆଜିଜ ଆକାନୋଚ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, "Who is appointed as the new CEO of Yahoo?" ତ ୟାହୁର ସିଇଓ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଜିମ୍ ଲାନଜୋନ୍। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଜିମ୍ ଲାନଜୋନ୍ ହେଉଛନ୍ତି new CEO of Yahoo. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the new chair of World Trade Organization?" ତ ଦେଖନ୍ତୁ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଯାହା WTO, ତ ଡବ୍ଲ୍ୟୁଟିଓର ବର୍ତ୍ତମାନ ଯିଏ ଅଛନ୍ତି ଚେୟାର, ନ୍ୟୁ ଚେୟାର, ସେ ହେଉଛନ୍ତି ଅନୱର ହୁସେନ ଶେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the Director General of World Health Organization?" ତ ଦେଖନ୍ତୁ, DG of WHO, World Health Organization। ତ ଡିଜି ଅଛନ୍ତି ଡବ୍ଲ୍ୟୁଏଚ୍ଓର ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ଟେଡ୍ରୋସ୍ ଗେବ୍ରେୟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the recent chairman of Grama Unnati?" ତ ଦେଖନ୍ତୁ, ଆପଣଙ୍କର ଏଇଟା ନିଶ୍ଚିତ ପଚାରିବ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍, ଯାହାକି ଗ୍ରାମ ଉନ୍ନତିର ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ସୁନୀଲ ଅରୋରା। ତ ଆପଣମାନଙ୍କ ପାଇଁ ଟାସ୍କ ରହିଲା ଯେ ସୁନୀଲ ଅରୋରା ପ୍ରିଭିୟସ୍ ଯେଉଁ ପୋଷ୍ଟରେ ଥିଲା, ସେଇଟା କ'ଣ ଥିଲା, ଆପଣମାନେ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is appointed as India's new Foreign Secretary?" ତ ଦେଖନ୍ତୁ, ରିସେଣ୍ଟଲି 2022ରେ ଏଇଟା କ୍ୱେଶ୍ଚିନ୍ ଆପଣଙ୍କର, ଇଣ୍ଡିଆର ନ୍ୟୁ ଫରେନ୍ ସେକ୍ରେଟାରୀ ହେଇଛନ୍ତି ବିନୟ ମୋହନ କ୍ୱାତ୍ରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is appointed as chairman of CBDT?" ତ ଦେଖନ୍ତୁ, ସିବିଡିଟି ହେଉଛି Central Board of Direct Taxes। ତ ସିବିଡିଟିର ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ସଙ୍ଗୀତା ସିଂ। ତ ସମସ୍ତେ ଭଲରେ ମନେ ରଖନ୍ତୁ, ସିବିଡିଟିର ଚେୟାରମ୍ୟାନ୍ ହେଇଛନ୍ତି ସଙ୍ଗୀତା ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is appointed as the first ever Chief Tech Officer of Central Investigation Agency, CIA?" ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେ ଆପଏଣ୍ଟେଡ୍ ହେଇଛନ୍ତି, ସିଆଇଏର ରିସେଣ୍ଟଲି ଟେକ୍ ଅଫିସର ହେଇଛନ୍ତି, ଆମ ଇଣ୍ଡିଆନ୍ ଅରିଜିନରୁ ବିଲଙ୍ଗ କରନ୍ତି, ତାଙ୍କ ନାଁ ହେଉଛି ନନ୍ଦ ମୁଲଚନ୍ଦାନୀ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, Nand Mulchandani is appointed as the first ever Chief Tech Officer of Central Investigation Agency, CIA, ଯାହାକି ଆମେରିକାରେ ରହିଛି। ତ ଆପଣମାନଙ୍କର ଯେତେବେଳେ କୋଶ୍ଚିନ୍ ପଚାରିବ କିଏ ଆପଏଣ୍ଟେଡ୍ କରିଥିଲେ, ତ ସଠିକ୍ ଉତ୍ତର ରହିଛି ଆପଣଙ୍କର କରେଣ୍ଟ ଡାଇରେକ୍ଟର ଯିଏକି ସିଆଇଏର ଅଛନ୍ତି। ସିଆଇଏର କରେଣ୍ଟ ଡାଇରେକ୍ଟର କିଏ ଅଛନ୍ତି? ଡାଭିଡ ଏସ୍ କୋହେନ୍। ଡାଭିଡ ଏସ୍ କୋହେନ୍। ତ ଡାଭିଡ ଏସ୍ କୋହେନ୍ ଆପଏଣ୍ଟେଡ୍ କରିଛନ୍ତି first ever Chief Tech Officer ଯାହାକି ସିଆଇଏର, ସେ ହେଉଛନ୍ତି ନନ୍ଦ ମୁଲଚନ୍ଦାନୀ, ଯିଏକି ଇଣ୍ଡିଆନ୍ ଅରିଜିନରୁ ବିଲଙ୍ଗ କରନ୍ତି, ଆମେରିକାନ୍ ସିଟିଜେନ୍। ତ ସଠିକ୍ ଉତ୍ତର ହେଉଛି ନନ୍ଦ ମୁଲଚନ୍ଦାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the new chairman of Board of Directors, InterGlobe Aviation?" ତ ଦେଖନ୍ତୁ, ରିସେଣ୍ଟଲି ଯିଏକି ଚେୟାରମ୍ୟାନ୍ ହେଇଛନ୍ତି ବୋର୍ଡ ଅଫ୍ ଡାଇରେକ୍ଟର୍ସ ଇଣ୍ଟରଗ୍ଲୋବ୍ ଆଭିଏସନ୍ର, ସେ ହେଉଛନ୍ତି ଭେଙ୍କଟ ରମଣୀ ସୁମନ୍ତ୍ରନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the new chairman and MD of Hindustan Petroleum Corporation Limited?" ତ ଦେଖନ୍ତୁ, HPCL। ତ ଆପଣଙ୍କର ଏଚ୍ପିସିଏଲ୍ର ରିସେଣ୍ଟଲି ଚେୟାରମ୍ୟାନ୍ ଆପଏଣ୍ଟେଡ୍ ହେଇଛନ୍ତି, ଚେୟାରମ୍ୟାନ୍ ସହିତ ଏମ୍ଡି ହେଇଛନ୍ତି ପୁଷ୍ପ କୁମାର ଯୋଶୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is appointed as the new chairperson of Central Board of Secondary Education?" ତ ଦେଖନ୍ତୁ, ସିବିଏସ୍ଇର ରିସେଣ୍ଟଲି ଚେୟାରପର୍ସନ୍ ଆପଏଣ୍ଟେଡ୍ ହେଇଛନ୍ତି ନିଧି ଛିବର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, who is appointed as the new PS to our honourable Prime Minister in May 2022? ଦେଖନ୍ତୁ, PS ମାନେ ପର୍ସନାଲ ସେକ୍ରେଟାରୀ। ତ ପର୍ସନାଲ ସେକ୍ରେଟାରୀ ହେଇଛନ୍ତି ମେ 2022ରେ ଆମର ପ୍ରାଇମ୍ ମିନିଷ୍ଟରଙ୍କର, ସେ ହେଉଛନ୍ତି ବିବେକ କୁମାର। ତ ସଠିକ୍ ଉତ୍ତର ହେଉଛି ବିବେକ କୁମାର, ଯେ କି ରିସେଣ୍ଟଲି ମେ 2022ରେ ଆମର ପ୍ରାଇମ୍ ମିନିଷ୍ଟରଙ୍କର ପର୍ସନାଲ ସେକ୍ରେଟାରୀ ହେଇଛନ୍ତି, ଯାହାକି ସେ IFS। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the Meta new chief operating officer? ତ ଦେଖନ୍ତୁ, ମେଟା ମାନେ ଆପଣ ଜାଣିଥିବେ ଫେସବୁକ୍। ତ ମେଟାର ରିସେଣ୍ଟଲି ଚିଫ୍ ଅପରେଟିଂ ଅଫିସର ହେଇଛନ୍ତି ଜାଭିୟର ଓଲିଭାନ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଆପଏଣ୍ଟେଡ଼ ହେଇଛନ୍ତି ଯାହାକି ମେ 2022ରେ ଚିଫ୍ ଅପରେଟିଂ ଅଫିସର ମେଟାର, ସେ ହେଉଛନ୍ତି ଜାଭିୟର ଓଲିଭାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the new Director General ବା DG of Bureau of Civil Aviation Security, ଯାହାକି BCAS? ତ BCASର ରିସେଣ୍ଟଲି DG ହେଇଛନ୍ତି ଯାହାକି ଆମର ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିର, ସେ ହେଉଛନ୍ତି ଜୁଲଫିକାର ହସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି, who is appointed as the new Director General of ସଶସ୍ତ୍ର ସୀମା ବଳ? ତ ସଶସ୍ତ୍ର ସୀମା ବଳର ରିସେଣ୍ଟଲି ଡାଇରେକ୍ଟର ଜେନେରାଲ ହେଇଛନ୍ତି ଏସ୍ ଏଲ୍ ଥାଉସେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the Director General of NIC, ଯାହାକି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର? ତ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟରର DG ହେଇଛନ୍ତି ରିସେଣ୍ଟଲି ଯେ ଆପଏଣ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ରାଜେଶ ଗେରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is recently appointed as the MD and CEO of National Asset Reconstruction Company Limited, ଯାହାକି NARCL? ତ ଦେଖନ୍ତୁ, ନ୍ୟାସନାଲ୍ ଯେଉଁ ଆସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ଲିମିଟେଡ୍ର ରିସେଣ୍ଟଲି MD CEO ହେଇଛନ୍ତି ନଟରାଜନ ସୁନ୍ଦର। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନଟରାଜନ ସୁନ୍ଦର ହେଇଛନ୍ତି MD and CEO of NARCL। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who gets the additional charge of the Lokpal chairperson? ତ ଦେଖନ୍ତୁ, ଆଡ଼ିସନାଲ୍ ଚାର୍ଜ ପାଇଛନ୍ତି ଲୋକପାଳ ଚେୟାରପର୍ସନ୍ ହେଇଛନ୍ତି ଯେ କି ଜଷ୍ଟିସ୍ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the new Lieutenant Governor of Delhi? ତ ଦେଖନ୍ତୁ, ରିସେଣ୍ଟଲି ଆମର ଆପଏଣ୍ଟେଡ୍ ହେଇଛନ୍ତି ଲିଉଟେନାଣ୍ଟ ଗଭର୍ଣ୍ଣର ନ୍ୟୁ ଦିଲ୍ଲୀର, ସେ ହେଉଛନ୍ତି ବିନୟ କୁମାର ସକ୍ସେନା। ତ ବିନୟ କୁମାର ସକ୍ସେନା ପ୍ରିଭିୟସଲି ଯେ କି ଚେୟାରପର୍ସନ୍ ଥିଲେ ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ୍ କମିଶନର। ତ ତାଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଛନ୍ତି as the Lieutenant Governor of New Delhi। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ବିନୟ କୁମାର ସକ୍ସେନା ହେଇଛନ୍ତି ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଫ୍ ଦିଲ୍ଲୀର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the MD and CEO of Infosys? ତ ଦେଖନ୍ତୁ, ଇନଫୋସିସ୍ର ରିସେଣ୍ଟଲି MD ଆଉ CEO ହେଇଛନ୍ତି ସଲିଲ ପାରେଖ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସଲିଲ ପାରେଖ ହେଇଛନ୍ତି ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି as the MD and CEO of Infosys। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the CEO of IndiGo? ତ ଦେଖନ୍ତୁ, ଇଣ୍ଡିଗୋର ରିସେଣ୍ଟଲି CEO appointed ହେଇଛନ୍ତି ପିଟର ଏଲବର୍ସ। ତ ପିଟର ଏଲବର୍ସ ହେଇଛନ୍ତି appointed as the CEO of IndiGo। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the new chairman of Bombay Stock Exchange? ତ ଦେଖନ୍ତୁ, BSE। ତ BSEର ରିସେଣ୍ଟଲି ଆମର BSEର ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି ଏସ୍ ଏସ୍ ମୁଣ୍ଡ୍ରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the president of Confederation of Indian Industry? ତ ଦେଖନ୍ତୁ, ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି President of Confederation of Indian ଇଣ୍ଡଷ୍ଟ୍ରିର, ସେ ହେଉଛନ୍ତି ସଞ୍ଜୀବ ବଜାଜ। ତ ସଠିକ୍ ଉତ୍ତର ହେଉଛି ସଞ୍ଜୀବ ବଜାଜ ହେଇଛନ୍ତି President of Confederation of Indian Industry। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the Ministry of Electronic and IT Secretary? ତ ଦେଖନ୍ତୁ, ରିସେଣ୍ଟଲି ଯେ କି ଆପଏଣ୍ଟେଡ୍ ହେଇଛନ୍ତି Ministry of Electronic and IT Secretary, ସେ ହେଉଛନ୍ତି ଅଲକେଶ କୁମାର। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅଲକେଶ କୁମାର ହେଇଛନ୍ତି Secretary of Ministry of Electronic and IT। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅଲକେଶ କୁମାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the MD of TVS Motors? ତ ଦେଖନ୍ତୁ, ମ୍ୟାନେଜିଂ ଡାଇରେକ୍ଟର ହେଇଛନ୍ତି TVS ମୋଟର୍ସର ରିସେଣ୍ଟଲି ଯିଏକି ଆପଏଣ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ସୁଦର୍ଶନ ବେନୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the new CEO of Amazon? ତ ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଡି ଯୋଶୀ। ତ ଆଣ୍ଡି ଯୋଶୀ ରିସେଣ୍ଟଲି ରିପ୍ଲେସ୍ କରିଛନ୍ତି ଯେ କି ଫାଉଣ୍ଡର ଜେଫ୍ ବେଜୋସକୁ। ତ ଜେଫ୍ ବେଜୋସ୍ ଥିଲେ, ଜେଫ୍ ବେଜୋସ୍ ଆପଣ ଜାଣିଥିବେ, ଜେଫ୍ ବେଜୋସ୍ ଥିଲେ ଆଗରୁ ମାନେ ଆମାଜନର ଯେ କି CEO। ଏହା ସହିତ ସେ ମଧ୍ୟ ଫାଉଣ୍ଡର ଥିଲେ ଯେ କି ଜେଫ୍ ବେଜୋସ୍ ଥିଲେ। ତ ଜେଫ୍ ବେଜୋସ୍କୁ ରିପ୍ଲେସ୍ କରିଛନ୍ତି ଆଣ୍ଡି ଯୋଶୀ, ଯାହାକି ନ୍ୟୁ CEO ହେଇଛନ୍ତି ଆମାଜନର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is appointed as the NCSC chairperson? ତ ଦେଖନ୍ତୁ, National Commission for Schedule Caste ଚେୟାରପର୍ସନ୍ ହେଇଛନ୍ତି ସେକେଣ୍ଡ ଟାଇମ୍ ପାଇଁ ଯେ କି ବିଜୟ ସାମ୍ପଲା। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ଆପଣଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସିଲା ଭଳି କୋଶ୍ଚିନ୍। ତ ରିସେଣ୍ଟଲି ଯେ କି ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ କାଷ୍ଟର ଚେୟାରପର୍ସନ୍ ହେଇଛନ୍ତି ସେକେଣ୍ଡ ଟାଇମ୍ ପାଇଁ, ସେ ହେଉଛନ୍ତି ବିଜୟ ସାମ୍ପଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, who is appointed as the NASSCOM chairperson? ତ ନାସ୍କମ୍ର ଚେୟାରପର୍ସନ୍ ହେଇଛନ୍ତି, ରିସେଣ୍ଟଲି ଯେ ଆପଏଣ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି କ୍ରିଷନ ରାମାନୁଜନ। ତ ଦେଖନ୍ତୁ, କ୍ରିଷନ ରାମାନୁଜନ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି as the chairperson of NASSCOM. ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନାସ୍କମ୍ର ଚେୟାରପର୍ସନ୍ ହେଇଛନ୍ତି କ୍ରିଷନ ରାମାନୁଜନ। ତ ଦେଖନ୍ତୁ, ଟୋଟାଲ ଜୁନ୍ ମାସ ଭିତରେ ଆପଣଙ୍କର ରିସେଣ୍ଟଲି ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ିକ ହେଇଛି, ମାନେ ଜୁନ୍ ଷ୍ଟାର୍ଟିଂ ପର୍ଯ୍ୟନ୍ତ, ମାନେ ଜୁନ୍ର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ, ଆପଣଙ୍କର ଜୁନ୍ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ 2022ର ଯେଉଁ ମାନେ ଆପଏଣ୍ଟମେଣ୍ଟ ଗୁଡ଼ିକ ହୋଇଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିସାରିଛେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତ ଏ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି କିଛି ଆପଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସଜେସନ୍ ମଧ୍ୟ ଦେଇପାରିବେ, ଯାହାର ରିପ୍ଲାଏ ମୁଁ ନିଶ୍ଚିନ୍ତ ଦେବି। ଏହା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରନ୍ତୁ।